ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ରୋଗ ନିରୂପଣ କେନ୍ଦ୍ରଠାରେ ସ୍ୱୟଂଚାଳିତ ବାୟୋକେମିଷ୍ଟ୍ରି ବିଶ୍ଳେଷକ ମେସିନ୍ ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦାଲ ଏମ୍ ଅକ୍ତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ପ୍ରଫେସର ଡାକ୍ତର କୃଷ୍ଣଚନ୍ଦ୍ର ବିଶ୍ୱାଳ, ହସ୍ପିଟାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର, ବାୟୋକେମିଷ୍ଟ୍ରି ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ଅନୁଭା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏକ ଘଣ୍ଟାରେ 1000 ସାମ୍ପୁଲ ପରୀକ୍ଷା କରାଯାଇପାରିବ ବୋଲି ଅଧୀକ୍ଷକ ପ୍ରଫେସର ମହାପାତ୍ର ସୂଚନା ଦେଇଛନ୍ତି। ଏହି ମେସିନ୍ରେ ଜୀବନ ରକ୍ଷା ଅନୁସନ୍ଧାନ ପରୀକ୍ଷା ମଧ୍ୟ କରାଯାଇପାରିବ ବୋଲି ସେ ପ୍ରକାଶ କରିଛନ୍ତି। ଏହାଦ୍ୱାରା ଗୁରୁତର ରୋଗୀମାନଙ୍କ ନିମନ୍ତେ 20 ମିନିଟ୍ ମଧ୍ୟରେ ପରୀକ୍ଷା ରିପୋର୍ଟ ପ୍ରଦାନ କରାଯିବ ବୋଲି ବାୟୋକେମିଷ୍ଟ୍ରି ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ଅନୁଭା ମିଶ୍ର ପ୍ରକାଶ କରିଛନ୍ତି। ଏହି ମେସିନ୍ରେ blood sugar, haemoglobin, sodium, potassium, uric acid ଭଳି ଅନେକ ରୋଗର ପରୀକ୍ଷା କରାଯାଇ ଏକ ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହାଯୋଗୁଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆସୁଥିବା ରୋଗୀମାନେ ଉପକୃତ ହେବେ ବୋଲି ସେ କହିଛନ୍ତି। ଉକ୍ତ ମେସିନ୍ ଦ୍ୱାରା ପରୀକ୍ଷା ରିପୋର୍ଟ ଭଲ ଆସେ ବୋଲି ଡାକ୍ତର ଅନୁଭା ମିଶ୍ର ସୂଚନା ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।